ପ୍ରଥମେ ଭଲ ବନ୍ଧୁ ସାଜିଲେ, ପରେ ମିଳିମିଶି ଗଞ୍ଜେଇ ଚାଲାଣ ବି କଲେ। ଆଉ ପରେ ଦୁହିଁଙ୍କ ଭିତରେ ସୃଷ୍ଟି ହୋଇଥିଲା ପ୍ରେମ ସମ୍ପର୍କ। କିନ୍ତୁ ବିବାହ ପାଇଁ ମନା କରିବାରୁ ଗଳା କାଟି ଦେଇଥିଲେ ଅଭିଯୁକ୍ତ। ଆଉ ଏହି ଘଟଣାରେ ପୋଲ ତଳୁ ମିଳିଥିଲା ମହିଳାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ। ବାସ୍, ଏହି ଘଟଣାର ଏବେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି ବୈପାରିଗୁଡ଼ା ପୋଲିସ। ବୈପାରିଗୁଡ଼ା ଗୁପ୍ତେଶ୍ୱର ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏହି ଅଭାବନୀୟ ଘଟଣା। ରାମଗିରି ଫାଣ୍ଡି ଅଧୀନସ୍ଥ ଗୁପ୍ତେଶ୍ୱର ରାସ୍ତା ସୁକୁନାର ବ୍ରିଜ ତଳେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ, ଯେଉଁଥିରେ ମହିଳାଙ୍କୁ ଗଳା କାଟି ହତ୍ୟା କରି ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହୋଇଥିଲା। ଆଉ ପରେ ପୋଲିସ ତଦନ୍ତ କରି ଆଜି ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି।
नवंबर को हमको एक कबर मिला था, एक डेड बॉडी, वुमेन का डेड बॉडी पड़ा है। उसके बाद तुरंत हमारा आईआईसी और हमारा आईओ सबर, वो दोनों उसको निकाले। उसके बाद उसको देखने में पता चला एक लेडी का गला काट के उधर कोई ने मर्डर किया है करके। उसके बाद हम इन्वेस्टिगेशन स्टार्ट किए। स्टार्ट करने पर बाद हमको पता चला वो लेडी एक बंदे के साथ रहती थी और उसके बाद हमारा सस्पिशन लगा तो वही मर्डर किया होगा। और उसके बाद उसका पूरा डिटेल्स कलेक्ट करके हमारा एक टीम रेडी करके हम भेजे थे हैदराबाद को। वो लड़का हैदराबाद में SIS security HIL company में SIS security guard की तरफ से काम कर रहा था। उसको हम उसको लेके आके उसके बाद इंट्रोगेशन किया और इस इंट्रोगेशन करने के बाद उसको वो क्राइम को कन्फेस किया और उसके बाद हमने उसका पूरा वेपन ऑफ ऑफेंस और उसका मोबाइल वो सबको हम रिकवरी किया है। और आपको कुछ अभी एक बंदे को भी अरेस्ट किया है और उसके बाद हमने इंटरोगेशन के टाइम में हमने किसी और व्यक्ति ने इन्वॉल्व किया है वो सब के बारे में हम इन्वेस्टिगेशन करने के बाद किसी और का व्यक्ति का इन्वॉल्वमेंट नहीं है इसमें, वो बस अकेला मर्डर किया था। तो अभी उनको अरेस्ट किया है, आज उनका फॉरवर्ड।
ତେବେ ମୃତକ ହେଉଛନ୍ତି ଭାଗ୍ୟ ବିଷୋୟୀ। ମାଲକାନଗିରି ଜିଲ୍ଲା MV 17 ଗାଁ ନିବାସୀ ଶଙ୍କର ରାଓଙ୍କୁ ବିବାହ କରିଥିଲେ। ତେବେ ମହିଳା ଜଣକ ବୈପାରିଗୁଡ଼ା ଅଞ୍ଚଳରେ କାହିଁକି ଆସିଥିଲେ, କିଏ ଓ କଣ ପାଇଁ ବୈପାରିଗୁଡ଼ା ଗୁପ୍ତେଶ୍ୱର ରାସ୍ତାର ସୁକନାର ପାଖ ପୋଲ ତଳେ ହତ୍ୟା କରିଛି, ତାହା ନେଇ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ପରେ ସିସିଟିଭି ଫୁଟେଜ ଯାଞ୍ଚ କରିକି ଘଟଣାର 2 ଦିନ ଭିତରେ ମହିଳାଙ୍କୁ ହତ୍ୟା କରିଥିବା ବ୍ୟକ୍ତିଙ୍କୁ ହାଇଦ୍ରାବାଦରୁ ଗିରଫ କରିଛି ବୈପାରିଗୁଡ଼ା ପୋଲିସ। ତେବେ ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ବୈପାରିଗୁଡ଼ା ଥାନା ଦରାଗୁଡ଼ା ଗ୍ରାମ ପଞ୍ଚାୟତର ଦରାଗୁଡ଼ା ଗାଁର ଧୋବାଖରା। ଆଉ ଗିରଫ ପରେ କେବଳ ଧୋବାଖରା ନୁହଁ, ଆଉ ଜଣେ ମଧ୍ୟ ମିଳିମିଶି ଏହି ହତ୍ୟା କରିଥିବା ସ୍ୱୀକାର କରିଛି ଅଭିଯୁକ୍ତ। ତେବେ ଖବର ଅନୁଯାୟୀ ଭାଗ୍ୟ ବିଷୋୟୀ ସ୍ୱାମୀଙ୍କ ସହ ଝଗଡ଼ା କରି ଅଲଗା ରହୁଥିଲେ। ଆଉ ଏହାପରେ ସଦର ଗାଁର ଧୋବା ଖରାଙ୍କ ସହ ଉକ୍ତ ମହିଳାଙ୍କ ସମ୍ପର୍କ ଥିଲା। ସେ କିଛି ବର୍ଷ ହେବ ଧୋବା ସହିତ ମିଳିମିଶି ଗଞ୍ଜେଇ ବେପାର କରୁଥିବା ମଧ୍ୟ ପୋଲିସ ସୂଚନା ଦେଇଛି। ତେବେ ଗଞ୍ଜେଇ ବେପାର ଚାଲୁଥିବା ସମୟରେ ଆସାମୀ ଧୋବା ଓ ମୃତ ଭାଗ୍ୟ ବିଷୋୟୀର ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁଇ ଜଣ ଶାରୀରିକ ସମ୍ପର୍କ ରଖି ବହୁତ ଭଲରେ ଗଞ୍ଜେଇ ବେପାର କରୁଥିଲେ। ହେଲେ ହଠାତ୍ ମହିଳାଟି ଧୋବାକୁ ବିବାହ କରିବାକୁ ଜିଦ୍ ଧରି ବସିଥିଲେ, କିନ୍ତୁ ଧୋବା ବିବାହ କରିବାକୁ ଚାହୁଁନଥିଲେ। ପରେ ମହିଳା ଜଣକ ନ ବୁଝିବାରୁ ତାଙ୍କୁ ମାରିଦେଲେ। ପରେ ଗୁପ୍ତେଶ୍ୱର ଏକ ଜଙ୍ଗଲ ଭିତରକୁ ନେଇ ଛୁରୀ ମାଧ୍ୟମରେ ଗଳା କାଟି ହତ୍ୟା କରିଥିବା ଆସାମୀ ଧୋବା ପ୍ରକାଶ କରିଛି। ତେବେ ଏହି ହତ୍ୟା ପଛରେ ଆଉ ଜଣେ ସମ୍ପୃକ୍ତ ଥିବାରୁ ତାକୁ ଧରିବାକୁ ବୈପାରିଗୁଡ଼ା ପୋଲିସ ଜାଲ ବିଛାଇବା ସହ ଖୁବ୍ ଶୀଘ୍ର ଆସାମୀକୁ ଧରାଯିବ ବୋଲି ସୂଚନା ଦିଆଯାଇଛି। ବୈପାରିଗୁଡ଼ାରୁ ଇନ୍ଦ୍ର ପାଙ୍ଗିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।